7 ବର୍ଷର ନାବାଳିକାକୁ ଉଦ୍ଧାର କରାଯାଇଛି ଏବଂ ଯଦି କହିବା, ଘରମାଲିକ ଘରଭଡ଼ା ବାବଦକୁ ଝିଅକୁ ଅଟକାଇ ରଖିଥିଲା, ନାବାଳିକା ଝିଅକୁ ଅଟକାଇ ରଖିଥିଲା ଏବଂ ପୋଲିସ ପରବର୍ତ୍ତୀ ସମୟରେ ଝିଅକୁ ଉଦ୍ଧାର କରିଛି। କହିପାରିବା, ଯେଉଁ ବିଗ୍ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସାମ୍ନାକୁ ଆସିଛି ଯେ ମିଳିଲା ନାବାଳିକାର ପତ୍ତା, ଯେ ନାବାଳିକା ଜଣଙ୍କ ପଳାଶୁଣି ମୁଣ୍ଡା ସାହିର ହୋଇଥିବା ସୂଚନା ମିଳିଛି। ଘରଭଡ଼ା ଦେଇ ନ ପାରିବାରୁ ଘରମାଲିକ ନେଇଯାଇଥିଲେ ନାବାଳିକା ଝିଅକୁ। ଥାନାରେ ଅଭିଯୋଗ କରିଥିଲେ ନାବାଳିକାର ବାପା ଏବଂ ମା। ଥାନାରେ ଅଭିଯୋଗ କରିଥିଲେ ଏବଂ ଘଟଣାସ୍ଥଳରୁ ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ଏ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍, ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପଳାଶୁଣି ମୁଣ୍ଡା ସାହିର ନାବାଳିକାକୁ ଉଦ୍ଧାର କରାଯାଇଛି। ନାବାଳିକାକୁ ନେଇଯାଇଥିଲା ଘରମାଲିକ। ଆମେ କହି ରଖୁଛୁ ଯେ ଘରମାଲିକ ଥିଲେ, ସେ ନାବାଳିକାକୁ ନେଇଯାଇଥିଲେ। ଥାନାରେ ଅଭିଯୋଗ କରିଥିଲେ ନାବାଳିକାର ବାପା ଏବଂ ମା। ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରୁ ନାବାଳିକାକୁ ଉଦ୍ଧାର କରିଛି ପୋଲିସ। କମିଶନରେଟ୍ ପୋଲିସ ଘଟଣାସ୍ଥଳରୁ ନାବାଳିକାକୁ ଉଦ୍ଧାର କରିଛି। ଅପରପକ୍ଷରେ ମଞ୍ଚେଶ୍ୱର ଥାନାରେ ନାବାଳିକାର ବାପା ମା ମଧ୍ୟ ଫେରାର ହୋଇଥିଲେ। ତା ସହିତ ଚାଇଲ୍ଡ ଲାଇନ୍ ଅଧିକାରୀମାନେ ମଧ୍ୟ, ଶିଶୁ ଯେଉଁ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କ ମାଙ୍କର କ'ଣ ପ୍ରତିକ୍ରିୟା ଆସିଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ମୁଁ କହୁଛି ଯେ ମୋ ଛୁଆକୁ ମୁଁ ପାଇବା ପାଇଁ ଚାହୁଁଛି, କିନ୍ତୁ ଯେହେତୁ ମୋ ସ୍ୱାମୀ କିଛି କ'ଣ କହିଥିବେ, କ'ଣ ନ କହିଥିବେ, ମୁଁ ତ ସେଇଟା ନିଜେ ଶୁଣିନି କି ଜାଣିନି। ଏବେ ଯେହେତୁ ଆମେ ଯେତେବେଳେ ଆସିଲୁ, ସେ ସବୁବେଳେ ଛୁଆକୁ ଲୁଚେଇଲେ। ଆମକୁ ଦେଖିଲେ ଯେମିତି ତାଙ୍କ ଘର ତାଲା ପକାଇ ଦେଇକି ସେ କୁଆଡ଼େ ଗଲେ, କେଉଁଠିକି ଗଲେ ଆମେ ଜାଣିନୁ। ଆଜିକାଲିକା ସିଚୁଏସନ୍କୁ ନେଇକି ଆମ ଛୁଆ ଆମ ପାଖରେ ରଖିବା ପାଇଁ ଚାହୁଁଛୁ। ଆଜିକାଲିକା ବାପା ବି ତା ମାଆକୁ ବାନ୍ଧି ଦେଇକି ଝିଅର ଇଜ୍ଜତ ବି ନେଇଯାଉଛି। ସେଥିପାଇଁ ମୁଁ ଗୋଟେ ମା ହିସାବରେ କହୁଛି, ମୁଁ ପର ଲୋକମାନଙ୍କୁ ମୋ ଛୁଆକୁ ଦେବିନି। ଯାହା ବି ମୋ ସ୍ୱାମୀ ଆଗରୁ ଭୁଲ କରିଥିଲେ କି ମୋତେ ମିଛ ସତ କହିକି ରଖିଥିଲେ।
କ'ଣ ମିଛ କହିଥିଲେ ଆପଣଙ୍କୁ?
ମୋତେ କହିଥିଲେ ଯେ ମୁଁ ସେଇଠି ମୋ ଛୁଆକୁ ସେ ଝିଅ କରିଛନ୍ତି, ମୋତେ ଝିଅ କରିଛନ୍ତି। ସେଇଟା ମୁଁ କହୁଛି ଯେ ସତ ବୋଲି। ସେ ମୋତେ ସତ ବୋଲି କହିଛନ୍ତି, କିନ୍ତୁ ସେମାନଙ୍କୁ ମିଛ ହେଇଥାଇପାରେ। କିନ୍ତୁ ମୁଁ ମାନୁଛି ମୋ ସ୍ୱାମୀ ସତ କୁହନ୍ତି। ପ୍ରାୟ ଟାଇମ୍ ମୋତେ ବି ସତ କୁହନ୍ତି ଯେ ଏଇ ଜିନିଷଟା ହିଁ ସତ ବୋଲି। ତ ସେ ଯେହେତୁ କହିଥିଲେ, ସିଏ ତାକୁ ଝିଅ କରିଥିଲେ ଆଉ ମୋତେ ପୁଅ କରିଥିଲେ।
କିଏ ସେ ଅଭିଯୁକ୍ତ, କିଏ ଯିଏ ତାଙ୍କୁ ଝିଅ କରିଥିଲେ? ସେ ଆପଣ ତାଙ୍କ ଘର ଭଡ଼ା ରହୁଥିଲେ?
ଟୁନି ବିଷେଇ ଆଉ ବାବୁଲି ବିଷେଇ। ମୋ ସ୍ୱାମୀ ଫାଲକନରେ କାମ କରନ୍ତି। କାମ କରିକି ତାଙ୍କରି ଘରେ ରହିଲେ। ତାଙ୍କରି ଘରେ ରହିଲା ପରେ ତାଙ୍କର ମୋ ସ୍ୱାମୀକି ଝିଅ ପୁଅ କହିଲେ ଆଉ ମୋ ଝିଅକୁ ଝିଅ କହିଲେ। ସମ୍ପର୍କର ଅତୁଟ ସମ୍ପର୍କ ଗୋଟେ ବାନ୍ଧିଲେ ତାଙ୍କ ତାଙ୍କ ଭିତରେ। ଯେହେତୁ ମୋ ଅଜାଣତରେ, ମୁଁ ନଥିଲି, ମୁଁ ଜାଣିନି ସେ ବିଷୟରେ, ମୋ ଅଜାଣତ।
ଆପଣ କ'ଣ ସେ ଘରେ ରହୁଛନ୍ତି?
ନା, ମୁଁ ମୋ ବାପ ଘରେ ରହୁଥିଲି। ମୋ ବାପ ଘରେ ରହୁଥିବା ସମୟ।
ଏବେ ଆପଣ କ'ଣ ଚାହୁଁଛନ୍ତି? ଝିଅର କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ କି ସେ ଆପଣଙ୍କ ଝିଅ?
ମୋ ପାଖରେ ପୋଲିଓ କାର୍ଡ଼ ପ୍ରମାଣ ଅଛି ଆଉ ତାର ବାର୍ଥ ସାର୍ଟିଫିକେଟ୍ ମୁଁ ବାହାର କରିକି ଆପ୍ଲାଏ କରିବା ପାଇଁ ଯାଇଥିଲି, ଆପ୍ଲାଏ କରିଦେଇଛି, କିନ୍ତୁ ମେଡ଼ିକାଲରୁ ଆଣିନି। ମେଡ଼ିକାଲରୁ ଆଣିଲେ ମେଡ଼ିକାଲ ସାର୍ଟିଫିକେଟ୍ ବି ତାର ଅଛି, ପୋଲିଓ କାର୍ଡ଼ ଅଛି। ଏଇଟା ହେଉଛି ମୋର। ଯେହେତୁ ସେତେବେଳେ ଦୁଇଟା ସାର୍ଟିଫିକେଟ୍ ଥିଲା, ଗୋଟେ ମନ୍ଦୋଦରୀ ପ୍ରଧାନ, ଆଉ ଗୋଟେ ହେଉଛି ମନୀଷା ପ୍ରଧାନ। ଦୁଇଟା। ଆଉ ଏଇ ରହିଥା, ଏଇଟା ଦିଅ। ଏଇ ବହି ସହିତ ବି ଯେଉଁ ଝିଅର ପଇସା ଆସିଥିଲା, ମୋର ଝିଅର ପଇସା ଆସିଥିଲା। ଏଇ ଦେଖନ୍ତୁ, ଏଇ ଫଟୋ, ଏଇଟା ବି ସେଇ। ମୋ ସ୍ୱାମୀ ଯେତେବେଳେ ତାଙ୍କ ପାଖରେ କାମ କରୁଥିଲେ ଆଉ ତାଙ୍କ ଘରେ ରହିଥିଲେ, ମୋ ଛୁଆ ଏତିକି ବଡ଼ ହେଇଥିଲା। ଆପଣ ଦେଖନ୍ତୁ, ଏତିକି ବଡ଼ ହେଇଥିଲା। ମୋ ସ୍ୱାମୀ ତାଙ୍କ ଘରେ ରହିକି କାମ କରୁଥିଲେ ଆଉ ଯାହା ବି କାମ କରୁଥିଲେ, ସେ ମୋତେ ଟଙ୍କାଟେ ଦେଇନାହାନ୍ତି। ସେ କହୁଥିଲେ ଯେ ମୁଁ ଯେଉଁଠି ଛୁଆକୁ ଛାଡ଼ିଛି, ଛୁଆ ଖାଇବ ପିଇବ ବୋଲି ଯେତେ ରୋଜଗାର କରିଛି, ମୁଁ ତାଙ୍କରି ଘରେ ସବୁ ଦେଇଛି। ପଇସା ପତ୍ର ମୁଁ ତୋ ପାଇଁ କିଛି ରଖିନି, ମୁଁ ଝିଅକୁ ଦେଉଛି ସବୁ, ଏମିତି କହିଥିଲେ ମୋତେ। ଯେତେବେଳେ ଆଣିକି ଆସିଲେ, ସେଇ କଥା ମୋତେ କହିଥିଲେ। ଘରମାଲିକ କହୁଛନ୍ତି ଯେ ଛୁଆକୁ ଦେବେନି ବୋଲି। ମୁଁ ମୋ ସ୍ୱାମୀ ସେଇଠି ରହୁଥିଲେ ଘର ଭଡ଼ା ନେଇକିନା, ତାଙ୍କର ସହିତ ସ୍ନେହ ସମ୍ପର୍କ ବାନ୍ଧିଲେ, ବନ୍ଧୁ ବାନ୍ଧିଲେ। ସେମାନେ ମୋତେ କେହି ବି ପଚାରିଲେନି। ତାପରେ ସେମାନେ ବନ୍ଧୁ ବାନ୍ଧିଥିଲେ ମୋ ସ୍ୱାମୀ ସହିତ। ମୋ ସ୍ୱାମୀ ତାଙ୍କୁ ବିଶ୍ୱାସରେ ଝିଅକୁ ଛାଡ଼ିକି ପାରାଦୀପ ମୋତେ ନେଇକି ଗଲେ। ତାଙ୍କୁ ବିଶ୍ୱାସ କରିଥିଲେ ଯେ ଇଏ ତାଙ୍କ ମାନେ ଝିଅ ପରିକା ପାଳନ ନାଳନ, ମାନେ ୟାକୁ ପୁଅ କରନ୍ତି ଆଉ ତାପରେ ମୋ ଝିଅକୁ ଝିଅ କରିଥିଲେ, ମାନେ ତାଙ୍କ ନିଜର କରିବେ ବୋଲି କାଗଜ।
ଆପଣ କହିବା ଅନୁସାରେ ସେ ଗୋଟେ ପ୍ଲାନ୍ ଖେଳିଥିଲେ ଆପଣଙ୍କ ସହିତ ଆପଣ ଝିଅକୁ ନେବା ପାଇଁ।
ଆଜ୍ଞା, ସିଏ ମିଛ ସତ କହିକି ମୋ ସ୍ୱାମୀକି ଫସେଇ ଦେଇଛନ୍ତି। ମୁଁ କହିବି ଯେ ଏଇଟା ମିଛ ସତ କହିକି ସେ ଫସେଇ ଦେଇଛନ୍ତି, କେମିତି ଖସେଇକି ତାଙ୍କ ହାତରୁ ଛୁଆକୁ ନେଇଯିବେ ବୋଲି ସେଇଟା ବୋଧେ ସେମାନେ ପ୍ଲାନ୍ କରିଥିଲେ। ଯେହେତୁ ମୋ ସ୍ୱାମୀଙ୍କର ଗୋଟେ କାଣ୍ଡ ଜ୍ଞାନ ନାହିଁ, ଯେହେତୁ ମା ପାଖରୁ ଗୋଟେ ଛୁଆକୁ ଛଡ଼େଇ ନେଇ ଆସିଲେ, ସେ ଜାଣିନଥିଲେ ଯେ ତା ପରିଣାମ କ'ଣ ହେବ, ସେ ବିଷୟରେ କିଛି ଜାଣନ୍ତିନି। ସେ ପିଲାଳିଆମି ଗୁଣ ବି ତାଙ୍କର ଅଧିକାଂଶ ଅଛି, ସେ ଜାଣିପାରନ୍ତିନି କେଉଁଟା ଠିକ୍ କେଉଁଟା ଭୁଲ ବୋଲି। ଯେତେବେଳେ ଏବେ ତାଙ୍କ ଉପରେ ମୁଣ୍ଡକୁ ଜ୍ଞାନ ଆସିଲା, ମୁଁ ସବୁବେଳେ କହିଲି ମୋ ଛୁଆକୁ ନେଇ ଆସ, ମୁଁ ପାଠ ପଢ଼େଇକି ମଣିଷ କରିବି। ମୋ ଛୁଆମାନେ ମୋ ଆଖି ସାମ୍ନାରେ ରହିଲେ ହିଁ ମୋତେ ଭଲ ଲାଗିବ। ଶାଗ ଭାତ ହଉ ପଛକେ ଆମେ ଖାଇକି ବଞ୍ଚିଲେ ଆମ ଦୁନିଆଟା ଆମ ପାଖରେ ହିଁ ଅଛି ବୋଲି ଲାଗିବ।
ଯେଉଁଭଳି ଭାବରେ ଆପଣଙ୍କ ଘର ମାଲିକ ଯେଉଁ ଚକ୍ରାନ୍ତ କରିଛନ୍ତି ବା ଆପଣଙ୍କୁ ପୁଅ ଆଉ ତାକୁ ଝିଅ କରିକି ଆପଣଙ୍କ ଝିଅକୁ ନେଇଯାଇଥିଲେ, ଏବେ କ'ଣ ଚାହୁଁ?
ଆଇନ ସାହାଯ୍ୟରେ ଯାଇଛି, ଯାହା ଆଇନ ସାହାଯ୍ୟ କରିବ। ମୁଁ ଆଉ କ'ଣ ଚାହିଁବି? ମୋ ଝିଅଟା ଉଦ୍ଧାରିବା ପାଇଁ ମୁଁ ଚାହୁଁଛି ଆଉ।
ଆପଣ ଯେତେବେଳେ ଦେଲେ ସେ ଆପଣଙ୍କୁ କ'ଣ କହିଥିଲେ? ଝିଅକୁ ଯେତେବେଳେ ନେଇକି ସେଠି ରଖିଲେ ବା ଆପଣ ସେ ଘରେ ଭଡ଼ା ରହିଲେ, କ'ଣ କହିଲେ?
ତୁ ପୁଅ ସେ ଝିଅ, ଆମର ଏମିତି ଦୋକାନ କାମ ଟିକେ କରିଦେ, ଗ୍ୟାସ୍ ଫ୍ୟାସ୍ ଟିକେ ନେଇଆ, ସବୁ କରେ, ଭଡ଼ା କ'ଣ ଦେବୁ, ରହ, ଏଇଆ କହିଥିଲେ ଆଉ।
ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଝିଅକୁ ଦେଖିଲେ ସେ କ'ଣ, ତାଙ୍କର ପିଲା ଛୁଆ କିଏ ଅଛନ୍ତି?
ନାଇଁ, କେହି ନଥିଲେ।
ସେତେବେଳେ ସେ ଆପଣଙ୍କୁ କ'ଣ କହିଲେ?
କହିଲେ ତୁ ପୁଅ ସେ ଝିଅ, ତମେ ରୁହ ଆଉ।
ତ ଆପଣ ଆପଣଙ୍କ ଘର ଲୋକଙ୍କୁ ଜଣା, ଆପଣଙ୍କ ସ୍ତ୍ରୀକୁ ଜଣାଇଥିଲେ?
ହଁ, ମୋ ମା ଦୁଇଥର ଆସି ଝିଅକୁ ଦେଖିଲା, ମୋ ଭାଇ ଭଉଣୀ ଦୁଇଥର ଆସି ଦେଖୁଥିଲା, ଝିଅ ତା ମା ବି ଆସି ଥରେ ଥରେ ଧଇଲା। ତାପରେ ଝିଅକୁ ଧରିକି ଏମିତି ତାଲା ପକେଇ ଆମେ ଆସୁ ଆସୁ ଯିବାରୁ ଆମେ ବାଧ୍ୟ ହେଲୁ ଆଇନର ଇଏ ନେବାକୁ। ଆମ ଭିତରେ ଭଲ ସମ୍ପର୍କ। ଏବେ ଝିଅ ତ 8 ଦିନ ହେଲାଣି, ଆମେ ରଜଠୁ ଆସିକିନି କାନ୍ଦି ବୋବେଇ ଟ୍ରେନ୍ ଆଡ଼େ ଶୋ ସାଡ଼େ ଶୋ, ବସ୍ ଷ୍ଟପ୍ରେ ଶୋ, ଏମିତି ଶୋଇ ଶୋଇ ରାତି ସାରା। ଏତେ ଦିନରେ ଝିଅକୁ ଆଜି ଆଣିଛନ୍ତି, ଆମେ ଦେଖିଲୁ ଆଉ।
ଏବେ ଝିଅ କୋଉଠି ଅଛି? ପୋଲିସ ଉଦ୍ଧାର କଲାଣି?
ପୋଲିସ ଉଦ୍ଧାର କରିଛି, ଝିଅକୁ ରଖିଛି ପାଖରେ ଆଉ।
କାହାର ଝିଅ ବୋଲି କିଛି ପ୍ରମାଣିତ ହେଇଛି?
ଆମର ଝିଅଟା ଆଉ।
କାଇଁ ସେ କାନ୍ଦ କାଖେଇ ଦଉନ? ଆରେ ସେ ଛୁଆକୁ କାଖେଇ ଦଉନ।
ଚାଇଲ୍ଡ ଲାଇନ୍ ଅଧିକାରୀ ଉଦ୍ଧାର କରିଛନ୍ତି ଶିଶୁକୁ ବା ଯେଉଁ ମହିଳା ଜଣକ ଅଛି ବା ନାବାଳିକା ଜଣକୁ ଉଦ୍ଧାର କରାଯାଇଛି। କହିପାରିବା ଯେ ନାବାଳିକା ଜଣକ ପଳାଶୁଣି ମୁଣ୍ଡା ସାହିର ହୋଇଥିବା ସୂଚନା ମିଳିଛି ଏବଂ ପୁରା ଘଟଣା ବର୍ତ୍ତମାନ ସମୟରେ ଭିନ୍ନ ମୋଡ଼ ନେଇଛି ଯେ ପୂର୍ବରୁ ଯେଉଁ ମା ବା ଜନ୍ମକଲା ମା ସେ ମଧ୍ୟ ଦାବି କରୁଛନ୍ତି ଯେ ନିଜ ଝିଅକୁ ନେବା ପାଇଁ, ଅପରପକ୍ଷରେ ଯାହା ପାଖରେ ସେ ପାଳିତ ହେଉଛି ବା ପାଳନ କରାଯାଉଛି ସେ ମଧ୍ୟ ଦାବି କରୁଛନ୍ତି ଯେ ନାବାଳିକା ଝିଅ ଜଣକ ତାଙ୍କ ଝିଅ ବୋଲି। ଏହାରି ମଧ୍ୟରେ ଚାଇଲ୍ଡ ଲାଇନ୍ ଅଧିକାରୀ ମଧ୍ୟ ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି କାହାର ସତରେ କାହାର ଝିଅ ତାକୁ ତାପରେ ଦିଆଯିବ ସେ ନେଇ ଅଧିକ ତଦନ୍ତ ମଧ୍ୟ ପୋଲିସ କରିବ କହିପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବାପା ମାଆଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନଙ୍କ ପାଖରେ ମଧ୍ୟ ଯାହା ରହିଛି ବା ପ୍ରମାଣପତ୍ର ରହିଛି, ତାଙ୍କ ଝିଅର ହୋଇଥିବା ପ୍ରମାଣପତ୍ର ମିଳିଛି। ଏବଂ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସରୋଜ ଜେନା। ସରୋଜ, ପୁରା ଘଟଣା କ'ଣ ରହିଛି ଏବଂ ପୂର୍ବରୁ ମାଙ୍କର ପୂର୍ବଙ୍କ ଯେଉଁ ମା ଥିଲେ ତାଙ୍କ ପାଖରେ ମଧ୍ୟ ପ୍ରମାଣ ଅଛି, ବର୍ତ୍ତମାନ ଯାହା ପାଖରେ ରହିଛନ୍ତି ଝିଅ ତାଙ୍କ ପାଖରେ କିଛି ପ୍ରମାଣ ଅଛି କି, ସେ ନେଇ କିଛି ସୂଚନା ମିଳିଛି କି ଆପଣଙ୍କୁ? ଶୁଣିପାରୁଛନ୍ତି ସରୋଜ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁନର୍ବାର ମଧ୍ୟ ସରୋଜଙ୍କ ସହିତ ଯୋଗାଯୋଗ କରୁଛୁ। ପୁରା ଘଟଣା ବର୍ତ୍ତମାନ ସମୟରେ ରୋଚକ ମୋଡ଼ ନେଇଛି ଯେ ଯେତେବେଳେ ପୂର୍ବାହ୍ନରେ ଯେତେବେଳେ ସକାଳୁ ଯେ ଘର ମାଲିକ ଥିଲେ, ଘର ମାଲିକ ଜଣକ ଯିଏ ଥିଲେ ଯେତେବେଳେ ଝିଅକୁ ଅଟକ ରଖିଥିଲେ ବା ଝିଅକୁ ନେଇ କୁଆଡ଼େ ଫେରାର ହୋଇଯାଇଥିଲେ, ସେତେବେଳେ ଅଭିଯୋଗ କରିଥିଲେ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କ ପାଖରେ। ଯେ ଜନ୍ମକଲା ମା ଯିଏ ଥିଲେ ସେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ଯେ ଝିଅ କାହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତା ସହିତ ନାବାଳିକା ଝିଅକୁ ଉଦ୍ଧାର କରିଛି ପୋଲିସ ବିଭାଗ, ଉଦ୍ଧାର କରିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନାବାଳିକା ଝିଅକୁ ଉଦ୍ଧାର କରାଯାଇଛି। ମୁଁ ପୁନର୍ବାର ଫେରିବି ସରୋଜଙ୍କ ପାଖକୁ। ସରୋଜ, ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆମେ ମଧ୍ୟ ଦେଖୁଥିଲୁ ଯେ ମା ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ପାଖରେ ପୋଲିଓ ପ୍ରମାଣପତ୍ର ଅଛି ନିଜ ଝିଅ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମା ଦାବି କରୁଛନ୍ତି ବା ଯେଉଁ ବାପା ଦାବି କରୁଛନ୍ତି ସେମାନଙ୍କ ପାଖରେ କ'ଣ ରହିଛି ପ୍ରମାଣପତ୍ର ସରୋଜ?
ଦେଖନ୍ତୁ, ସିଧାସଳଖ ଯଦି ଆମେ କଥା ହେବା, ଯେଉଁ ଘର ଭଡ଼ା ଯେଉଁ ନେଇଥିଲେ ଏବଂ ଘର ଭଡ଼ା ନେଇସାରିଲା ପରେ ଯେଉଁ ଭଡ଼ାରେ ଯେ ରହୁଥିଲେ, ତାଙ୍କ ସ୍ୱାମୀକୁ ପ୍ରଥମେ ପୁଅ କରିଥିଲେ ଏବଂ ତାଙ୍କ ସାନ ଝିଅକୁ ପ୍ରଥମେ, ଛୋଟ ଝିଅଟିକୁ ସେମାନେ ଝିଅ ବୋଲି ଗ୍ରହଣ କରିଥିଲେ ଏବଂ ତାକୁ କହିଥିଲେ କି ତାର ଲାଳନ ପାଳନ ଆମେ କରିବୁ ଆଉ ତାକୁ ଆମେ ପାଖରେ ରଖିବୁ। କିନ୍ତୁ ତାଙ୍କ ପାଖରୁ କୌଣସି ସେ ବିଷୟରେ କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ କି ସେ ତାଙ୍କର ଝିଅ ବୋଲି। ଯେଭଳି ଭାବରେ ଯେଉଁ ରହିଛନ୍ତି ଝିଅର ମା ରହିଛନ୍ତି, ସିଧାସଳଖ ଆମେ ଆଉଥରେ ମଧ୍ୟ ତାଙ୍କ ପାଖକୁ ଫେରିବା ଏବଂ ଆଉଥରେ ତାଙ୍କ ସହିତ ପୁରା ସବିଶେଷ କଥା ହେବା କି କ'ଣ ରହିଥିଲା ପୁରା ଘଟଣା। କ'ଣ କହିବେ, ଯେଉଁ ମାଲିକ ଏବେ ଯେଉଁ ଘରବାଲା ମାଲିକ ଯେଉଁ ରଖିଛନ୍ତି ଛୁଆକୁ, ତାଙ୍କ ପାଖରେ କିଛି ପ୍ରମାଣ ଥିଲା କି ସେମିତି କିଛି?
ଆଜ୍ଞା। ନା, ମୁଁ ସେମିତି କିଛି କହିପାରିବିନି। ତାଙ୍କ ପାଖରେ ମୁଁ କେତେ ଏତିକି ଜାଣିଛି, ମୋ ସ୍ୱାମୀ କହନ୍ତି ମୋ ସ୍ୱାମୀ କି ପୁଅ କରିଥିଲେ ଆଉ ମୋ ଝିଅକୁ ଝିଅ କରିଥିଲେ। ତାଙ୍କରି ଘରେ ଥିଲେ, ତାଙ୍କର ଅତୁଟ ସମ୍ପର୍କ, ବନ୍ଧୁ ବାନ୍ଧିଥିଲେ ମୋ ସ୍ୱାମୀ ସହିତ ମିଛ ସତ କହିକି।
କ'ଣ ମିଛ କହିଥିଲେ? ସେ ମିଛଟି କ'ଣ?
ତୁ ମୋ ପୁଅ ହବୁ, ସେ ମୋ ଝିଅ ହବ ବୋଲି କହିଥିଲେ। ତାଙ୍କ ଭିତରେ ଏତେ ଗୁଣ ଅଛି ବୋଲି ମୋ ଝିଅର ଆଧାର ଫାଧାର ସବୁ କିଛି କରିନେବେ ବୋଲି ମୋ ସ୍ୱାମୀ ଜାଣିନଥିଲେ। ସେ କହିଲେ ଯେ ମୋତେ ସେ ପଚାରି ନାହାନ୍ତି କି ଜଣେଇ ନାହାନ୍ତି ବୋଲି ସେ କହିଲେ।
ସେମାନେ କ'ଣ ଝିଅର ଆଧାର କାର୍ଡ଼ ବନେଇଛନ୍ତି?
ସେମାନେ କରେଇଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ମୁଁ ଦେଖିନି।
ଆପଣଙ୍କ ପାଖରେ ଯେଉଁ ପ୍ରମାଣ ଗୁଡ଼ିକ ଥିଲା, ସେ ପ୍ରମାଣ ଗୁଡ଼ିକ ଆପଣ ପୋଲିସକୁ ଦେଖେଇଥିଲେ ବା CWC ବା ଚାଇଲ୍ଡ ଲାଇନ୍କୁ ଆପଣ ଦେଇଥିଲେ?
ଆଜ୍ଞା। ଆଜ୍ଞା।
କ'ଣ କହିଲେ ସେମାନେ ତେବେ?
ସେମାନେ କହିଲେ ଠିକ୍ ଅଛି, ତୋ ଛୁଆ ତୋତେ ମିଳିଯିବ, ଯେହେତୁ ତୁ ମା, ତୋ ଛୁଆ ତୋତେ ମିଳିଯିବ। ଏତେ ଦିନ ଧରିକି ତୁ କ'ଣ କରୁଥିଲୁ କ'ଣ ନାହିଁ? ମୁଁ କହିଲି ମୋ ସ୍ୱାମୀ ମୋ ଛୁଆକୁ ମୋଠୁ ଆଣିଥିଲେ ଭାରି। ତାପରେ ମୁଁ ସବୁବେଳେ ଖୋଜାଖୋଜି କଲି, କାମାକ୍ଷାନଗର ଥାନାରେ ବି ମୁଁ FIR ଦେଇଥିଲି। ତାପରେ ସେଠି ବି ମୁଁ ପାଇନଥିଲି। ତାପରେ
ଆପଣ କ'ଣ ଜାଣିନଥିଲେ ଆପଣଙ୍କ ଛୁଆ ଆସିକିନା ଏଠି ଭୁବନେଶ୍ୱରରେ ପଳାଶୁଣି ମୁଣ୍ଡାସାହିରେ ଗୋଟେ ଘର ଭଡ଼ା ନେଇକି ଯେଉଁ ଭଡ଼ା ଘରେ ରହୁଥିଲେ ବୋଲି ଆପଣ ଜାଣିନଥିଲେ?
ମୋ ଦିଅର ଯେତେବେଳେ ମରିଯାଇଥିଲେ, ମୋ ଶାଶୁ, ସ୍ୱାମୀ ଆଉ ନଣନ୍ଦ ଦିଅର ମୋ ଛୋଟ ଛୁଆଟାକୁ ଧରିକି ପଳେଇ ଆସିଥିଲେ।
ଆପଣଙ୍କ ବିନା ଅନୁମତିରେ ଆସିଥିଲେ ନା ଆପଣଙ୍କ ଅନୁମତିରେ ଆସିଥିଲେ?
ମୁଁ ସେତେବେଳେ ବାପ ଘରେ ଥିଲି। ମୋ ଦିଅର ମଲାବେଳେ ବାପ ଘରେ ମୁଁ ଥିଲି। ତା ପରଠୁ ସେ ଆସିଲା ପରଠୁ ଆଉ ତାଙ୍କର କଣ୍ଟାକ୍ଟ ମୋ ସହିତ ନଥିଲା। ତାଙ୍କ ଫୋନ୍ କୁଆଡ଼େ ହଜେଇ ଦେଇଥିଲେ, ଆଉ ସେ ନମ୍ବର ମୋ ପାଖରେ ବି ନଥିଲା।
ଆପଣ ଝିଅକୁ ଛାଡ଼ିକି କେମିତି ବାପ ଘରକୁ ଯାଉଥିଲେ?
ଝିଅକୁ ଛାଡ଼ିକି ନୁହଁ, ମୋ ସ୍ୱାମୀ ମୋତେ ନେଇକି ଯାଇଥିଲେ। ତାପରେ ସେଇଠୁ ମୋ ସ୍ୱାମୀ ମୋଠୁ ଛଡ଼େଇକି ନେଇ ଆସିଲେ, ମାନେ ଧରିକି ଘରୁ ପଳେଇ ଆସିଲେ।
ମାନେ ଆପଣଙ୍କୁ କିଛି କହିନଥିଲେ ନା ଆପଣଙ୍କ ଅନୁମତିରେ ନେଇକି ଆସିଥିଲେ?
ମୋତେ କହିଲେ ମୁଁ ପଳଉଛି, ଏମିତି କହିଲେ। ତାପରେ ମୋ ପାଖରେ ପଇସା ପତ୍ର ନଥିଲା, ମୁଁ ଭାରି ଗରିବ ଆମେ ଥିଲୁ। ତାପରେ ମୁଁ ଆଇନର ସହାୟତା ନେବା ପାଇଁ କାମାକ୍ଷାନଗର ଗଲି। କହିଲି ମୋ ଛୁଆଟା, ଛୋଟ ଛୁଆଟା ମୋତେ ଖୋଜିବ, ତା ବାପା ପାଖରେ ଭଲସେ ରହିପାରିବନି, ସେ କେଉଁଠି କାମ କରିବେ, କ'ଣ କରିବେ, କିଏ ଛୁଆଟାକୁ ନେଇଯିବ, ଆଜିକାଲିକା ଦୁନିଆରେ ଛୁଆ ଚୋରି ବି ମିଳୁଛି, କେତେ କ'ଣ ହେଇଯିବ, ସେ ବିଷୟରେ କହିଲି। ତାପରେ ସେ ଥାନାବାଲା କହିଲେ ଆଉ ତୋ ଛୁଆ ତ ତା ବାପା ପାଖରେ ଅଛି, ତୁ କାହିଁ ଏତେ ଚିନ୍ତା ନେଉଛୁ, ମୋତେ କହିଲେ। ତାପରେ ବି ମୁଁ ସବୁବେଳେ ସେ ଥାନାବାଲାକୁ କହିଛି। ତାପରେ ଯେଉଁ ଜଣେ ମହିଳା ସେଇଠି ମହିଳା ଯେଉଁ କମିଶନ କହନ୍ତି, ସେଇ ମେମ୍ବରକୁ ବି ମୁଁ କହିଲି, ଉର୍ବାସୀ ନାୟକ ତାଙ୍କ ନାଁ। ମୁଁ ତାଙ୍କୁ ବି କହିଲି ମୋ ଛୁଆକୁ ପାଇବା ପାଇଁ ବହୁତ କାନ୍ଦେ ମୁଁ, ଏମିତି ଗଡ଼େଇ ହେଇ ହେଇକା କାନ୍ଦେ, ଏମିତି ବି ପାଗଳାମି ହୁଏ। ଯାହା ଛୁଆକୁ ପାରି ତା ଛୁଆକୁ ବି ମୁଁ ନେଇ ଆସେ। ମୁଁ ଜାଣିପାରେନି କିଏ କ'ଣ ବୋଲି, ମୁଁ ନେଇ ଆସେ ସେତେବେଳେ।
ଆପଣ କେମିତି ଜାଣିଲେ କି ଆପଣଙ୍କ ଛୁଆ ଭୁବନେଶ୍ୱରରେ ଅଛି ବୋଲି? ଆପଣ ତାପରେ DCP ଅଫିସଙ୍କ ପାଖକୁ ଗଲେ, ପୋଲିସ ଥାନାକୁ ମଧ୍ୟ ଗଲେ, CWC ପାଖକୁ ଗଲେ, ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷମାନଙ୍କ ପାଖକୁ ମଧ୍ୟ ଗଲେ। ଆପଣ କେମିତି ଜାଣିଲେ ଆପଣଙ୍କ ଛୁଆ ଭୁବନେଶ୍ୱରରେ ଅଛି? କିନ୍ତୁ ଆପଣ କହୁଛନ୍ତି ଯେ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣଙ୍କର ଯୋଗାଯୋଗ କିଛି ନଥିଲା, ଆପଣଙ୍କ ପାଖରେ ମୋବାଇଲ ନଥିଲା, ସେ ଆପଣଙ୍କ ମୋବାଇଲ ନେଇଯାଇଥିଲେ।
ଆଜ୍ଞା, ଯେତେବେଳେ 3-4 ବର୍ଷ ପରେ ମୋ ପାଖକୁ ଫେରିଲେ ମୋ ସ୍ୱାମୀ, ଯେତେବେଳେ ଫେରିଲେ ମୁଁ କହିଲି, ଆଉ ମୁଁ ହଠାତ୍ ଦେଖିଲି। ତାପରେ କହିଲି ଆସିଲେଣି ବୋଲି ବହୁତ ଖୁସି ହେଇଗଲି। ତାପରେ ସେ କହିଲେ ଆଉ ଝିଅ ତୁ ଚାଲ ଯିବା ଭାରି ଘରକୁ। ତାପରେ ସେଇଠି ମୁଁ କହିଲି ଆଉ ବଡ଼ ଝିଅ କେଉଁଠି ଅଛି? ନା ଭୁବନେଶ୍ୱରରେ ମୁଁ କାମ କରୁଥିଲି, ଭଡ଼ା ଘରେ ତାକୁ ଛାଡ଼ିକି ଆସିଛି। ସିଏ ବହୁତ ନିକଟତର ବନ୍ଧୁ ବାନ୍ଧିଛନ୍ତି ମୋ ସହିତ, ଆଉ ସମ୍ପର୍କର ସହିତ ବି ଆମେ, ସିଏ ମୋ ମା ମୁଁ ତା ପୁଅ ବୋଲି ସେ କହିଛି, ଆଉ ସମ୍ପର୍କ କରିଛନ୍ତି ମୋତେ ଝିଅ ଆଉ ମୋ ସ୍ୱାମୀକି କହିଲେ ପୁଅ ବୋଲି ସେ ତାଙ୍କର କହିଥିଲେ। ତାପରେ ସେ ସେଇଆ ପରିଚୟ ଦେଲେ। ତାଙ୍କ ଘରକୁ ହଠାତ୍ ଆସିଲୁ। ତାପରେ ମୁଁ ମୋ ଝିଅ ନେବା ପାଇଁ କହିଲି, ସେ କହିଲେ ତମେ ଘରକୁ ଯାଅ, ତମର ଘର ଦ୍ୱାର ନାହିଁ ନା। ଯେହେତୁ ପଳେଇ ଆସିଥିଲେ ସବୁ ଛାଡ଼ି ଛୁଡ଼ିକି, ଘର ଦ୍ୱାର ଆମର ଭାଙ୍ଗି ଯାଇଥିଲା, ଯାହା ବି ଡକୁମେଣ୍ଟ ଥିଲା ଆଗରୁ ସବୁ ନଷ୍ଟ ହେଇଯାଇଥିଲା। ଘରେ ଗୋଟେ ଏତିକି ଛୋଟ
ଆପଣଙ୍କ ଝିଅ ଯେଉଁ କହୁଛନ୍ତି ଆପଣ, ଆପଣଙ୍କ ଝିଅ ଜନ୍ମ କେଉଁ ଜାଗାରେ ହେଇଥିଲା?
NTPC କଣିହାଁ।
ଯେଉଁ ଜାଗାରେ ଜନ୍ମ ହେଇଥିଲା ସେଠି ବି ଆପଣଙ୍କୁ କିଛି ଚିଠା ବା କୌଣସି ଟିପ୍ପଣୀ ମିଳିଥିବ ସେଠି କି ଆପଣଙ୍କ ଝିଅ ଜନ୍ମ?
ଆଗରେ ତ ମାନେ 8 ବର୍ଷ ତଳେ କିଛି ଦେଇନଥିଲେ। ମୋର ଅଛି ପୋଲିଓ କାର୍ଡ଼ ମୋ ଝିଅର, ତାପରେ ଆଉ ଗୋଟେ ବାର୍ଥ ସାର୍ଟିଫିକେଟ୍ ମୁଁ ଖାଲି ଆପ୍ଲାଏ କରିଦେଇଛି, ଆଣିନି, ଆଉ ଆଣିଲେ ଆପଣଙ୍କୁ ଦେଖେଇବି।
ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ? ଯଦି ଏବେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଯୋଗାଯୋଗ କରାଯିବ କି 8 ବର୍ଷ ତଳେ ଗୋଟେ ଝିଅଟି ଜନ୍ମ ହୋଇଥିଲା, ଏଇ ସମୟରେ ଜନ୍ମ ହୋଇଥିଲା, ଏ ହେଉଛି ତା ପୋଲିଓ କାର୍ଡ଼, ସେ ବିଷୟରେ କ'ଣ କିଛି ଆପଣ ପଚାର?
ଆଜ୍ଞା, ଅଛି।
ଆଜ୍ଞା, ଯେଉଁ ସାର୍ ମୋତେ ଟ୍ରିଟମେଣ୍ଟ କରୁଥିଲେ ତାଙ୍କର ବି ଯୋଗାଯୋଗ ଅଛି।
ନିହାତି ଭାବରେ ସମୀର, ଶୁଣୁଥିଲେ କି ଆପଣ କି ଯେଉଁଭଳି ଭାବରେ ବନ୍ଧୁ ବାନ୍ଧିବା ନାଁରେ ଗୋଟେ ସମ୍ପର୍କ ଗଢ଼ିଥିଲେ ଘର ମାଲିକ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର 8 ବର୍ଷର ଝିଅକୁ ସେ ରଖିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଦାବି କରୁଛନ୍ତି କି ସେ ଝିଅ ତାଙ୍କର। କିନ୍ତୁ ବର୍ତ୍ତମାନ ଯଦି କହିବା, ମଞ୍ଚେଶ୍ୱର ଥାନା ପୋଲିସରେ ସେଇ ନାବାଳିକା ଜଣକ ସେଇ ଜାଗାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଏଠି ରଖାଯାଇଛି। କିନ୍ତୁ ସବୁଠୁ ମୁଖ୍ୟ କଥା ହେଉଛି ଚାଇଲ୍ଡ ଲାଇନ୍ର ଯେଉଁ ମୁଖ୍ୟ ରହିଛନ୍ତି ବେଣୁଧର, ସିଏ ମଧ୍ୟ ଆସିବେ, CWCର ଯେଉଁ କର୍ତ୍ତୃପକ୍ଷ ସିଏ ମଧ୍ୟ ଆସିବେ।
ନିଶ୍ଚିତ ଭାବରେ ସରୋଜ, ଅପରପକ୍ଷରେ ଯେଉଁମାନେ ଅଟକ ରଖିଛନ୍ତି ବା ଯେଉଁ ନାବାଳିକକୁ ଯେଉଁମାନେ ରଖିଛନ୍ତି ଏବଂ ତାଙ୍କ ପାଖରେ ଯେତେବେଳେ ନାବାଳିକାର ବାପା ଛାଡ଼ିଥିଲେ, ତାଙ୍କର କିଛି ପ୍ରତିକ୍ରିୟା ଆସିଛି କି?
ତାପରେ ପୁରା ନିଷ୍ପତ୍ତି ହେବ ଯେ ଛୁଆ କାହାର, ଯେହେତୁ ମାଙ୍କ ପାଖରେ ପୋଲିସ। ନିହାତି ଭାବରେ ଏପର୍ଯ୍ୟନ୍ତ ତାଙ୍କଠୁ କୌଣସି ପ୍ରତିକ୍ରିୟା ଆସିପାରୁନାହିଁ, କାରଣ ସେମାନେ ବି ଏଇ ଜାଗାରେ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେମାନେ ମଧ୍ୟ ଏଇ ଜାଗାରେ ଉପସ୍ଥିତ ନଥିଲେ। କିନ୍ତୁ ଯିଏ ଝିଅର ଜନ୍ମ କଲା ମା, ସିଏ ମଧ୍ୟ ଯାହା କହୁଛନ୍ତି କି ଦାବି କରୁଛନ୍ତି, ମୁଁ ହେଉଛି ଝିଅର ଜନ୍ମ କଲା ମା, ସିଏ ପାଖରେ ଅଛନ୍ତି। କିନ୍ତୁ ଘଟଣାଟି ଏମିତି ଥିଲା କି ସ୍ୱାମୀ ଛୁଆକୁ ଧରିକି ଭୁବନେଶ୍ୱର ପଳେଇ ଆସିଥିଲା ଏବଂ ମାଆକୁ ବାପଘରେ ଛାଡ଼ି ଦେଇଥିଲା, କାହିଁକିନା ସେତେବେଳେ ତାଙ୍କ ପାଖରେ ପଇସା ଥିଲା, ପଇସା ନଥିଲା, ଅଭାବ ଅନାଟନ ଭିତରେ ସେମାନେ ରହୁଥିଲେ ସମୀର। ଏବଂ ଯଦି ପୁରା ମୂଳ କଥାକୁ ଆମେ ଯିବା, ତେବେ 8 ବର୍ଷ ତଳର ମା, ଯେଉଁ ଜନ୍ମ କଲା ମା ଯିଏ ଦାବି କରୁଛନ୍ତି, ସିଏ କହୁଛନ୍ତି କି NTPCର କଣିଆ ହସ୍ପିଟାଲରେ ସେ ଝିଅଟିକୁ ଜନ୍ମ କରିଥିଲେ। ତ ନିହାତି ଭାବରେ କଣିଆ ହସ୍ପିଟାଲର ଯଦି ପ୍ରତିକ୍ରିୟା ଆମେ ଯଦି ରଖି ନେଇପାରିବା, ତ ନିହାତି ଭାବରେ ସେଠୁ ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ମିଳିବ କି ସେ ଛୁଆଟି କାହାର ଥିଲା। ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ଜେନା ତମାମ ସୂଚନା ପାଇଁ। ଏଥିରେ ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ଜେନା ଅଧିକ ସୂଚନା ଦେଉଥିଲେ ଯେ ଛୁଆ ବା ନାବାଳିକା ନିଖୋଜ ଘଟଣାରେ ରୋଚକ ମୋଡ଼ ସାମ୍ନାକୁ ଆସୁଛି ଏବଂ ଜନ୍ମକଲା ମା ବା ପୂର୍ବରୁ ଯେ ଝିଅକୁ ନେଇ ଛାଡ଼ିଥିଲେ ଘର ଭଡ଼ା ନେଇ ରହୁଥିବା ବ୍ୟକ୍ତିଙ୍କ ପାଖରେ, ସେ ଘର ଭଡ଼ା ବ୍ୟକ୍ତି ଜଣକ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଯେ ନାବାଳିକା ଜଣକ ତାଙ୍କ ଝିଅ। ଅପରପକ୍ଷରେ ଜନ୍ମକଲା ମା ମଧ୍ୟ ଅଡ଼ି ବସିଛି ଯେ ମୋ ଝିଅକୁ ମୋତେ ଫେରାଇ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।